ଓ, ସେ ବ୍ୟାଗଟା ଚେକିଂ ଚାଲିଛି। ତ ଆମେ ଆସିଗଲୁ ଏବେ ହୋଟେଲକୁ। ଶିମଲାରେ ନାହିଁ କିଛି ବୁଲିବାକୁ। ଏଟାକୁ ଆମେ ସେଠି କୁହନ୍ତି ଆଇସ୍କ୍ରିମ୍ ଯୋଉଟା ଠେଲାରେ ଧରିକି ବୁଲନ୍ତି କି ଆମର ଏଇଠି ଶିମଲାରେ କହୁଛନ୍ତି ଏଟାକୁ ସଫ୍ଟି, ଯୋଉଟାକି ହେଉଛି 50 ଟଙ୍କା। ହାଇ ଗାଇସ୍, ତ ଆଜି କସୋଲରେ ହେଉଛି ଆମର ଥର୍ଡ଼ ଦିନ, ବଟ୍ ଆଜି ଆମେ ହୋଟେଲ ଚେକ୍ ଆଉଟ୍ କରିକି ବାହାରୁଛୁ ଶିମଲା। ଶିମଲା ଯିବୁ ଯେ, କିନ୍ତୁ ରାସ୍ତା ପୁରା ଭିଡ଼ ଆଉ ଜାମ୍। ମାନେ ଆପଣ
ଆମ ହୋଟେଲ ପାଖରୁ ଆଜି ଜାମ୍ ଲାଗିଛି। ଆଜି ହେଉଛି 25 ଜାନୁଆରୀ। ଦେଖନ୍ତୁ କେଡ଼େ ଲମ୍ବା ଜାମ୍।
ସୋ ଶିମଲା ଯିବା ପାଇଁ ଆମେ ଏଇଠି ଟ୍ୟାକ୍ସି କରୁଛୁ, ଯେଉଁଟାକି ଆମକୁ ଏବେ ପଡ଼ୁଛି 7000 ଟୋଟାଲି। ଆମକୁ କସୋଲରୁ ନେଇକି ଶିମଲାରେ ଛାଡ଼ିବ, ଗୋଟେ ଭଲ ହୋଟେଲ ଦେଖିକି ଛାଡ଼ିବ। ତ ଚାଲନ୍ତୁ ବାହାରିବା। ଏଇ ଜାମ୍ରେ ତ ବାହାରିବାକୁ ପଡ଼ିବ, ନ ବାହାରିଲେ ଅଟକିଯିବା ପୁଣି ଆଜି ଏଇଠି।
ସୋ ଆପଣମାନେ ଦେଖିପାରୁଛନ୍ତି ଯେ ଏତେ ଭିଡ଼ ହେଇଗଲାଣି, ଏତେ ରଶ୍ ହେଇଗଲାଣି, କାହିଁକିନା ଏଇଠି ସ୍ନୋଫଲ୍ ହେଉଛି ବୋଲି ରାସ୍ତା ମାନେ ଏତେ ଭିଡ଼ ହେଇଯାଇଛି ଆଉ ଜାଗା ନାହିଁ ଗାଡ଼ି ଘୋଡ଼ା ଯିବା ପାଇଁ। ତ ସେଥିପାଇଁ ଲୋକମାନେ ସବୁ ଏଇ ଯେଉଁ ଗାଡ଼ି ଗୁଡ଼ା ଦେଖୁଛନ୍ତି 4x4ରେ, ତା ଉପରେ ଚଢ଼ିକିନା ଲାଷ୍ଟକୁ ଲୋକମାନେ ତାଙ୍କର ଲଗେଜ୍ ବ୍ୟାଗ୍ ଗୁଡ଼ା ନେଇକି ଯାଉଛନ୍ତି ଉପରକୁ, ମାନେ ତୋଷ ଆଡ଼କୁ ଯାଉଛନ୍ତି, କିଏ କସୋଲ ଆଡ଼କୁ ଯାଉଛି, କିଏ ମନାଲି ଆଡ଼କୁ ଯାଉଛନ୍ତି, ବଟ୍ ଆମେ ଯାଉଛୁ ଶିମଲା। ଆଉ ସବୁ ପୁରା ଜୋସ୍ରେ ଯାଉଛନ୍ତି ଯେ କାହିଁକିନା 27 ଆଡ଼କୁ ସ୍ନୋଫଲ୍ ଅଛି ବୋଲିକି ସେଥିପାଇଁ ପୁରା ଭାଇବ୍ ନେଇକି ଯାଉଛନ୍ତି। ଚଲୋ। ସୋ ରାସ୍ତାର ଏତେ ଜାମ୍ ଥିଲା, ଏତେ ଜାମ୍ ଥିଲା କି ମାନେ ଲାଷ୍ଟକୁ ତ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ଦେଖାଉଥିଲି କି ଗୋଟେ ଟ୍ରକ୍ଟା ପଛକୁ ଗଲା, ତାପରେ ଯାଇକି ରାସ୍ତା କ୍ଲିୟର ହେଲା। ତାପରେ ଆମେ ଆସିଲୁ। ଧୀରେ ଧୀରେ ଭିଡ଼ଟା ବଢ଼ୁଛି ଏପଟେ ହିମାଚଳରେ, କାହିଁକିନା ସ୍ନୋଫଲ୍ଟା ଅଛି 27ରେ ଆଉ ଥରେ। ହଁ, ଆଉ ଭିଡ଼ ମାନେ ଏମିତି ସେମିତି ଭିଡ଼ ନୁହଁ, ପୁରା ଫୁଲ୍ ରାସ୍ତା ହେଇଗଲାଣି। ସବୁ ପର୍ସନାଲ ଗାଡ଼ି କିଏ ଧରିକି ପଳେଇ ଆସିଲେଣି ଦିଲ୍ଲୀରୁ ତ କିଏ ପଞ୍ଜାବରୁ, କିଏ ଚଣ୍ଡିଗଡ଼ରୁ, କୋଉଠୁ କୋଉଠୁ, ୟୁପି, ବିହାର, ସବୁଆଡ଼ୁ ଗାଡ଼ି ଧରିକି ପଳେଇ ଆସିଛନ୍ତି ନିଜେ ନିଜେ। ଲାଗୁନି କି ସେଗୁଡ଼ା ଟ୍ରାଭେଲ୍ସ ଗାଡ଼ି, ଟ୍ରାଭେଲ୍ସରେ ଆସିଛନ୍ତି ବୋଲି। ଆମେ ଆସିକି ଫାଇନାଲି ପହଞ୍ଚି ସାରିଲୁଣୁ ଭୁଣ୍ଟୁରରେ, ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲୁ କସୋଲ ପାଇଁ ଟ୍ୟାକ୍ସି ନେଇକି ଯେଉଁ ଯାଇଥିଲୁ। କାହିଁକିନା ଭୁଣ୍ଟୁର ହେଉଛି ମେନ୍ ବସ୍ ଷ୍ଟପ୍, ଯେଉଁଠି ବସ୍ ଆସିକିନା ଛାଡ଼େ। ସେଇଠୁ ଆପଣମାନେ କ୍ୟାବ୍ କରିକି କସୋଲ ଯାଇପାରିବେ ୟା ଫିର୍ ବସ୍ର ବି ସୁବିଧା ଅଛି, ବଟ୍ ସେଇଠୁ ବସ୍ ଆଉ ଥରେ ମନାଲି ବି ଯାଏ। ତ ଆମକୁ ଯେଉଁ ବସ୍ଟା ଆଣିଥିଲା ଜିଙ୍ଗ ବସ୍, ସିଏ ଆମକୁ ଏଇଠି ଛାଡ଼ି ଦେଇକି ଯାଇଥିଲା, କାହିଁକିନା ସିଏ ତ ମନାଲିରେ ଯାଇକି ଫସି ଯାଇଥିଲା ବୋଲି ଆମେ ଗୋଟେ ଭିଡ଼ିଓରେ ଦେଖୁଥିଲୁ। ତ ମୁଁ ଆପଣଙ୍କୁ ସେ ବ୍ରିଜ୍ଟା ଦେଖାଉଛି। ଆକ୍ଚୁଆଲି ଯେ ବ୍ରିଜ୍ଟା କନେକ୍ଟ କରୁଛି ଭୁଣ୍ଟୁରୁ ମନାଲିକୁ ଯିବାକୁ ରାସ୍ତାଟା, ପ୍ଲସ୍ ଏପଟେ ପାର୍ବତୀ ରିଭର ସାଇଡ଼୍ ସାଇଡ଼୍ରେ ତ ଆମେ ଅଛୁ। ଏଇଟା ବହୁତ ଷ୍ଟେବଲ୍ ଗାଁଟା। ମୋତେ ଗାଁଟା ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଏ କିସ୍ମତରେ ଥିଲେ କେବଳ ଆସି ଏଇଠି ରହିବି ଆଉ ରହିଯାଆନ୍ତି ସବୁଦିନ ପାଇଁ।
ସୋ ଏଇଟା ହେଉଛି ସେଇ ଜାଗାଟା, ଏଇଟା ସେଇ ବ୍ରିଜଟା ଯେଉଁଟା କନେକ୍ଟ ହେଉଛି ମନାଲି ପାଇଁ, ଉପରକୁ ଉପରକୁ ହିମାଚଳକୁ ଯିବା ପାଇଁ। ଆଉ ଏଇଠି ପାର୍ବତୀ ରିଭର।
କରିଦେଇକି ଯିବୁ ଆଉ ଲଞ୍ଚଟା ଆମେ ଟିକେ ସାରି ଦେଇକି ଯିବୁ, କାହିଁକି ନା ବହୁତ ଜୋର ଭୋକ ଲାଗିଲାଣି। ଆସିକି ଦିନ 3ଟା ହେଇଗଲାଣି, 3ଟା ନା 3:30 ହେଇଗଲାଣି। ତାପରେ ଏଇଠୁ ଯାଇକି ସିମଲା ପହଞ୍ଚୁ ପହଞ୍ଚୁ ବୋଧେ 7ଟା 8ଟା ହେଇଯିବ, ମଜା ଲାଗିଲାଣି। ପୁଣି ଏଇଠୁ 190 କିଲୋମିଟର। ଆମ ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ସୋ ଏଇଠି ଆସିଯାଇଛି ଆମର ଲଞ୍ଚ। ଏଇଟା କ'ଣ?
ରାଡ଼ା ଚିକେନ୍।
ରାଡ଼ା ନା ରଢ଼ି ଚିକେନ୍?
ଗୋଟେ କରିଥିଲୁ, ତମର ବଟର ଚିକେନ୍ ଆଇଲା ତ।
ଖାଲି ବଟର ଦେଇଛି ତ।
ସୋ ଏଇଠି ହେଉଛି ଆମର ଡାଲ ଫ୍ରାଏ। ଆମର ବଟର ରୋଟି।
ନିଅ, ତୁମି ନିଅ।
ଆସି ଖାଇବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, କଞ୍ଚା ଚିକେନ୍ ଦେଇଥିଲା, ଚିକେନ୍ ଠିକ୍ସେ ସିଝି ନଥିଲା। ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଅଛୁ ଶିମଲାରେ, ବଟ୍ କ'ଣ ହେଇଥିଲା, ଯେଉଁ ଆମେ କାଲି ଟ୍ରାଭେଲ୍ କରିକି ଆସିଥିଲୁ, ଟ୍ରାଭେଲ୍ କରିକି ଆସିଲା ବେଳେ ତ ରାସ୍ତାରେ ବହୁତ ଜାମ୍ ଥିଲା, ବଟ୍ ପହଞ୍ଚିବାକୁ ତ ଏଇଠି କସୋଲ ଆଉ ଭୁଣ୍ଟରରୁ ବହୁତ ଟାଇମ୍ ଲାଗିଯାଉଛି, ମାନେ 5 ଘଣ୍ଟା 6 ଘଣ୍ଟା ଖଣ୍ଡେ ଲାଗିଯାଉଛି। ବେଶୀ କିଲୋମିଟର ନୁହଁ, ଉଠାଣି।
ତାପରେ ପୁଣି ଗଡ଼ାଣି, ବହୁତ ରାସ୍ତା ଖରାପ, ତ ସେଥିପାଇଁ ଆମକୁ ଏଠି ବହୁତ ଟାଇମ୍ ଲାଗିଗଲା ପହଞ୍ଚୁ ପହଞ୍ଚୁ। ଚୁଟି ଫୁଟି ଧୋଇକିନା ଗାଧେଇ ପାଧେଇକି ରେଡ଼ି ହେଇଛି। ତ ଏଇ ହୋଟେଲର ଆମର ଯେଉଁ ୱିଣ୍ଡୋ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଞ୍ଚା, ଦେଖନ୍ତୁ, ୱିଣ୍ଡୋ ଭ୍ୟୁଟା ଆମର ଏଇଠି କେତେ ସୁନ୍ଦର ହେଇଛି। ଆଉ ବହୁତ ସୁନ୍ଦର ରୁମ୍ଟା। ଯଦି ଆପଣମାନେ ଦେଖିବେ, ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ସେତିକି ସୁନ୍ଦର ଆମର ବାଥରୁମ୍ ବି ଅଛି। ତ ଆରାମସେ ଗିଜରଟା ଲଗେଇ ଦେଇକି ପୁରା ମସ୍ତରେ ଗାଧେଇଲି ପାଧେଇଲି, ଟିକେ ରେଡ଼ି ହେଲି। ରେଡ଼ି ହେଲା ପରେ ଟିକେ ମେକଅପ୍ ଫେକଅପ୍ ଟିକେ ବୋଳାବୋଳି ହେଇଗଲି, ମଶ୍ଚରାଇଜର ଫଶ୍ଚରାଇଜର ପୁରା ଟିକେ ଘଷିଲି। ମୁଁ ତ କହୁଛି, ଯଦି ଆପଣମାନେ ସିମଲା ଫିମଲା ଆସୁଛନ୍ତି, ଆମର ଯେଉଁ ପେଡ଼ା ନଡ଼ିଆ ତେଲ ଅଛି ଓଡ଼ିଶାରୁ, ପେଡ଼ା ନଡ଼ିଆ ତେଲଟା ନେଇକି ଆସିଥିବେ, କାହିଁକିନା ସେଇ ନଡ଼ିଆ ତେଲ ଏଇଠି କାମ ଦେବ। ନହେଲେ ମୁଁ ବି ଭାବିଥିଲି ନଡ଼ିଆ ତେଲ ଆଣିବି, କିନ୍ତୁ ସେ ନଡ଼ିଆ ତେଲ ଏଇଠି ଆସିଲା ପରେ ଏଇଟା ଜାମ୍ ହେଇଯିବ, ଆଇସ୍ ହେଇଯିବ ବୋଲି ମୁଁ ତାକୁ ଆଣିଲିନି। କିନ୍ତୁ ମୁଁ ତ ସଜେଷ୍ଟ କରେ, ଆପଣମାନେ ନେଇକି ଆସନ୍ତୁ। ଆଉ ସୁବିଧା ମିଳୁଛି ତ ତାକୁ ତରଳେଇକି ଭାଇ ଗୋଡ଼ ହାତରେ ଲଗାନ୍ତୁ। ବାକି ମୋ ମଇଶ୍ଚରାଇଜର ମୋ ପାଖରେ ଅଛି, ମଇଶ୍ଚରାଇଜର ଲଗାଉଛି। ନହେଲେ ହାତ ଗୋଡ଼ ଗୁଡ଼ା ଆପଣ ଦେଖିବେ ପୁରା ମାନେ ଏମିତି ଏମିତି ଫାଟି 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 ଯାଉଛି ଧୀରେ ଧୀରେ। ମାନେ ସ୍କିନ୍ ଯେଉଁ ପୁରା ଉପର ଲେୟର, ଯେଉଁ ଡେଡ୍ ସ୍କିନ୍ଟା ଯୋଉଟା, ସେଟା ପୁରା ଏମିତି ଧୀରେ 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 ଫାଟି ଯାଉଛି ପୁରା।
ଏଇଠି ତଳର ଭ୍ୟୁଟା ଦେଖନ୍ତୁ ୱିଣ୍ଡୋରୁ। ଏଇଠୁ ତଳକୁ ଆମକୁ ଏଇ ରାସ୍ତା ଦେଇକି ଯିବାର ଅଛି ମଲ ରୋଡ଼କୁ, ଆଉ ମଲ ରୋଡ଼ଟା ଆମର ସେଇପଟେ। ଦେଖୁଛନ୍ତି, ସିମଲାରେ ବି କେତେ ଆଇସ୍ ପଡ଼ିଛି, ସେଇଥିପାଇଁ ରାସ୍ତା ପୁରା ବ୍ଲକେଜ୍। ମାନେ କାଲି ରାତିରେ ଆମେ ସନ୍ଧ୍ୟାରେ କୁଆଡ଼େ ଯାଉଛୁ ବୁଲିବାକୁ, ମୋମୋ ଖାଇବାକୁ ମୋର ବହୁତ ଇଚ୍ଛା ଅଛି ଭାଇ ସିମଲାରେ। ତ ଆମେ ସନ୍ଧ୍ୟାରେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ସେଇଟା ମୁଁ ଆପଣଙ୍କୁ ସବୁ ଦେଖେଇବି। ସୋ ଆମେ ବାହାରିଲୁ ମଲ୍ ରୋଡ଼। ମଲ୍ ରୋଡ଼ଟା ଆମର ହେଲା, ମଲ୍ ରୋଡ଼ଟା ଆମର। ମୁଁ କହିଲି ବୋଲେ ତମେ ଆଇଲ ହେଲା।
ସମସ୍ତେ ଭାବିବେ ତୁ ଏକଲା ବୁଲୁଛୁ ନା।
ନା, ଆକ୍ଚୁଆଲି ମୋ ବ୍ଲଗ୍ ଯିଏ ଦେଖିବ ସେ କହିବ, ଇଏ ତା ସ୍ୱାମୀକୁ ଛାଡ଼ି ଦେଇ ନିଜେ ନିଜେ ଏକଲା ଏକଲା ବୁଲି ଦଉଛି ବୋଧେ ସବୁ ଜାଗା।
ନାଇଁ, ସେଇଟା ସତ ନୁହଁ। ସତ ହେଲା ଯେତିକି ଫଟୋ ଭିଡ଼ିଓ କରୁଛି, ତା ପଛରେ ରହିକି ମୁଁ ହିଁ କରୁଛି ନା।
ଓହୋ, ତ ହୋଟେଲକୁ ପ୍ରଥମେ ତଳକୁ ଓହ୍ଲେଇ ଗଲୁ, ହୋଟେଲରୁ ଚଢ଼ିକି ଉପରକୁ ଆଇଲୁ ମଲ୍ ରୋଡ଼, ତାପରେ ପୁଣି ଆହୁରି ଚଢ଼ି ଚଢ଼ି ଉପରକୁ ଯିବାର ଅଛି ମଲ୍ ରୋଡ଼। ଏଇଠି ବିଲ୍ଡିଂ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖିଲ। ଭାଇ, ଏଇଠି ତ ମାଙ୍କଡ଼ ମାନେ ତାଣ୍ଡବ କରୁଛନ୍ତି, ଆଉ ଏଇଠି କୁକୁର ଚୁପଚାପ ଶୋଇଛନ୍ତି। ଓଡ଼ିଶା ହେଇଥିଲେ କୁକୁର କ'ଣ କଲେ ଆଙ୍କୁ ଝାମ୍ପି ପକାନ୍ତେ। ଲୋ ବୋଲ, ମୋ ମୋବାଇଲ ଫୋବାଇଲ ଛଡ଼େଇକି ନେଇଯିବେ ମାନେ। ତାଣ୍ଡବ ଦେଖ, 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 ଦେଖ ତାଙ୍କ ତାଣ୍ଡବ। ଏଇଟା ହେଉଛି ହେଡ଼କ୍ୱାର୍ଟର ଆର୍ମି ଟ୍ରେନିଂ। ଏଇଟା ମଲ ରୋଡକୁ ଗଲା ରାସ୍ତାରେ ପଡ଼ିବ। ଏ ଗାଡ଼ି ତ ଯାଉଛି। यहाँ सार्वजनिक स्थल पर थूकना मना है, उल्लंघन करने पर 500 रुपया जुर्माना किया जाएगा। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଛୁ କି ପହଞ୍ଚିଛୁ ସେଟା ବି ମୁଁ ଜାଣିନି। ଏ କି ତାଣ୍ଡବରେ ଏଇ ମାଙ୍କଡ଼ ମାନଙ୍କର! ଏମାନେ ସବୁ ନାଲି ନାଲି କ'ଣ କଲିକତା ସବୁ ନାଲି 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 ଅଛି ଯୋଉ ମଲ୍ ରୋଡ କିନ୍ତୁ ମୁଁ ବୁଝିପାରୁନି ଏଇପଟଟା ମଲ୍ ରୋଡ ନା ଏଇପଟଟା ମଲ୍ ରୋଡ। ମଝିରେ ବାସ୍ ଗୋଟେ ଛକ ପଡ଼ିଲା, ଯୋଉଟାକି ଆପଣମାନେ ଦେଖୁଛନ୍ତି। ମଲ୍ ରୋଡଟା ଏଇପଟେ ଯିବି ନା ଏଇପଟେ ଯିବି, ମୁଁ ବୁଝିପାରୁନି। ବାକି ଏଇଠି ସବୁ ଜିନିଷ ଅଛି। ମୁଁ ଦେଖିଲି ଏଠି ସବୁ ଜିନିଷ ଅଛି, ବାରିସ୍ତା, ଭଲ ଭଲ ରେଷ୍ଟୁରାଣ୍ଟ, ରେୟାର ରାବିଟ୍, ମିନିସୋ, ସବୁ ଜିନିଷ ଅଛି ଏଇଠି। ଯାହା ଦେଖି ଆଗକୁ ଆଉ କ'ଣ ଅଛି। କାହିଁକି ମାଙ୍କଡ଼ଟା ଆଉ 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 ହେଉଛନ୍ତି। ଆଉ ଏଇଟା ହେଉଛି ଡେପ୍ୟୁଟି ମେୟରର କ'ଣ ଘର ଏଇଟା? ଏଇଟା ଘର ନା ଅଫିସ୍ ବି? ମାଛ ଦୁଇଟା ବଇଛନ୍ତି। ଆଉ ଏଇଟା ହେଉଛି ସିମଲା ମଲ୍ ରୋଡ଼ର ଲୁକ୍। ଭାଇ, ଏଇଟା ହେଉଛି ଏଇଠି ସ୍ନୋ ପଡ଼ିଛି ମଲ୍ ରୋଡ଼ର, ଆଉ ଏଇଠି ସମସ୍ତେ ଖେଳୁଛନ୍ତି। ଏଇନା ଜଷ୍ଟ ଜଣେ କଚଡ଼ା ଖାଇଲା ଏଇଠି। ଆଉ ଏଇଟା ହେଉଛି ସିମଲାର ସେଇ ଫେମସ୍ ଚର୍ଚ୍ଚ, ଯୋଉଟାକି ଆପଣମାନେ ଦେଖିଥିବେ ସମସ୍ତଙ୍କର ଭିଡ଼ିଓସ୍, ବ୍ଲଗ୍ସ, ଫଟୋଜରେ, ଯୋଉଟାକି ଏବେ ସନ୍ଧ୍ୟାବେଳେ ଲାଇଟିଂ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ପତା ନାହିଁ ଏଇଠି କାହିଁ ଗୋଟେ ବ୍ୟାରିକେଡ୍ ଲଗାଉଛନ୍ତି। କ'ଣ କରୁଛନ୍ତି ଏମାନେ?
ବ୍ୟାଗଟା ଚେକିଂ ଚାଲିଛି। ତାକୁ ଛାଡ଼ି ଦେଇ ଯାଇଥିଲା ଲଗେଜ ବ୍ୟାଗଟା। ତ ଏଇଠି ପୁରା ଏଟାକୁ ବ୍ୟାରିଗେଟ୍ ଲଗେଇକିନା ପୁରା ବମ୍ ସ୍କ୍ୱାଡ୍ ଆସିକିନା ଏଇଠି ଚେକ୍ କରୁଛନ୍ତି ଏଇଟା କ'ଣ। ପୁରା ଏରିଆଟାକୁ ଖାଲି କରିଦେଲେଣି। ଦେଖନ୍ତୁ, ଠିକ୍ ଚର୍ଚ୍ଚ ପାଖରେ। ଏଇ ଯୋଉ ଗଛଟାକୁ ଦେଖିକି ଲାଗୁଛି ମତେ ଯେମିତି ପୁରା ଆଦିମ କାଳର ଗଛ। ଯାଉଛ, ବାଏ। କି ଅଜବ ଲୋକଟା, ମତେ ଛାଡ଼ିକି ପଳଉଛି। ଆଉ ଏଇଠି ଅଛନ୍ତି। କାଇଁ ସେ ବମ୍ ସ୍କ୍ୱାଡ୍ ବାଲା ତ କିଏ ଆସୁନାହାନ୍ତି? ଆସିଲି। ପୁରା ଲକର ବଜାର ବୁଲିଲା ପରେ ଆମେ ଫାଇନାଲି ଏଇଠି ରହିଲୁ କ'ଣ ଖାଇବାକୁ, ମୋମୋଜ। ଇଏ କାଇଁ ବୁଲୁଛି ଏଇଠି? ଏଇ ଏଇ, ମୋମୋ ଖାଇବୁ? ଆଉ ଗୋଟେ କଥା ମୁଁ ବୁଝିପାରୁନି ଯେ ଏଇଠି ମୋମୋଜ ସବୁଆଡ଼େ ଭେଜ୍ ମିଳୁଛି, ଖାଲି ଏଇଠି ଚିକେନ୍ ମିଳିଲା।
ଏଇଠି ଟୋଟାଲ ସବୁ ମାନେ ବ୍ୟାନ୍ ହେଇଯାଇଛି, ଏଠି ଖାଲି ଭେଜ୍ ହିଁ ମିଳୁଛି।
ଏଇଟା କାଇଁ ବ୍ୟାନ୍ ହେଇନି ତ ମିଳୁଛି ଏଇଠି chicken momo. Yeah, my chicken momo. ଏଇଟା ହେଲା ସୀତାରାମ ଆଣ୍ଡ ସନ୍ସ, ଯୋଉଟାକି ବହୁତ ପୁରୁଣା ଦୋକାନ, ଯୋଉଟାକି ମିଳେ କୁଲଚା ଆଉ ଚଣା। ମୁଁ ବୁଝିପାରୁନି, ଏଇଟା ମୁଁ ହିଁ ଆସିଲା ବେଳକୁ ବନ୍ଦ ଅଛି। ସମସ୍ତଙ୍କର ବ୍ଲଗ୍ ଦେଖି ଦେଖି ମୁଁ ଆସିଥିଲି ଏଇଠିକି ଖାଇବି ବୋଲି। ବହୁତ ଫେମସ୍ ଜାଗାଟା ଏଇଟା। ସେଠି ଲେଖା ବି ହେଇଛି, "Shop will open on March." This is my softie. ଏଇଟାକୁ ଆମେ ସେଇଠି କୁହନ୍ତି ଆଇସ୍କ୍ରିମ୍ ଯୋଉଟା ଠେଲାରେ ଧରିକି ବୁଲନ୍ତି କି ଆମର ଏଇଠି ସିମଲାରେ କହୁଛନ୍ତି ଏଇଟାକୁ ସଫ୍ଟି, ଯୋଉଟାକି ହେଉଛି 50 ଟଙ୍କା। ଟେଷ୍ଟ ୟାର ଲାଗୁଛି ଏମିତି ଯେମିତି ନଡ଼ିଆ ଖାଇଲା ଭଳିଆ। ମାନଛି ଭ୍ୟାନିଲା ଚକୋଲେଟ୍, ବଟ୍ ଲାଗୁଛି ନଡ଼ିଆ ଖାଇଲା ଭଳିଆ, ନଡ଼ିଆର ଫ୍ଲେଭର ଅଛି ଏଥିରେ। ଆରେ, ମୋର ଏଇ ଟୋପିଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ହେଲା। ଏଇ ଯେଉଁ ପଛରେ ଯେଉଁ ଥାଇଛି ସେ ଦୋକାନରୁ ମୁଁ ସେଇଠୁ ନେଇକି ଆଇଲି 150ରେ। ବଟ୍ ମିନ୍ତ୍ରା, ଫ୍ଲିପକାର୍ଟରେ ଚେକ୍ କରିଥିଲି, 500, 600, 400 ଏମିତି ଥିଲା। ଏଠି ଶସ୍ତା ତ ଅଛି, 150ରେ ମିଳିଗଲା।
ଇଏ ଏଇଠି ଖାଉଛି, ଇଏ ଏଇଠି ଅନେଇକି ବସିଛି। ଛଡ଼େଇବାକୁ ଦିଥର ଆଇଲାଣି।
ମୁଁ ଦେଇଦେବି ନା କ'ଣ? ଜମା ନାହିଁ। ଏତେ ଆମେ ଆସିଗଲୁ ଏବେ ହୋଟେଲକୁ। ସିମଲାରେ ନାହିଁ କିଛି ବୁଲିବାକୁ।
ଶୁଣନ୍ତୁ, ଆମ ଓଡ଼ିଆ ଲୋକଙ୍କର ଗୋଟେ ଅସୁବିଧା ଏଇଟା ମୁଁ ଆଜି ଜାଣିପାରିଲି।
ଗାଁ ଗାଁ।
ଏମାନେ ଯେତେ ଦାମିକିଆ ରୁମ୍ ନେଲେ ବି ଏଇଠି କଣ କହିଲେ, ଏଇ ଦେଖନ୍ତୁ, ଏଇ ଜାଗାରେ ନିଜ ପ୍ୟାଣ୍ଟ ଶୁଖେଇଛନ୍ତି ଖାଲି। ଏଇଠି ତାର ମତେ ଡର ଥିଲା କି ତାର ଫାର ନ ନେଇକି ଆସିଥାଉ।
ରସି ଗୁଡ଼ା ଆଣି ବାନ୍ଧିକି ଏଠି ଶୁଖେଇଥାନ୍ତା। ଆଉ ସବୁ ସିମଲାରେ ନାହିଁ କିଛି ବୁଲିବାକୁ ସତରେ। ଆକ୍ଚୁଆଲି ଏଠି କିଛି ନାହିଁ ବୁଲିବାକୁ, ସେ ଟୋଟାଲ ଓନ୍ଲି ପଇସା ୱେଷ୍ଟ ହେଲା। ଏଠି ଆସିବ, ଖାଲି ସେ ଯୋଉ ଚର୍ଚ୍ଚଟାକୁ ଦେଖିକି ଯିବ। ଚର୍ଚ୍ଚ
ମାର୍କେଟ ବୁଲିବ, ଟିକେ ଭ୍ୟୁ ଦେଖିବ।
ଆରେ, ଏଇ ମାର୍କେଟ ଆମର ସେଠି ଭୁବନେଶ୍ୱରରେ ବି ଅଛି।
ଭୁବନେଶ୍ୱରରେ ଏମିତି ନାହିଁ, ଏଇଟା ଟିକେ ପାହାଡ ଉପରେ ମାର୍କେଟଟା। ଆଉ ମାର୍କେଟ କିନ୍ତୁ ଅଛି।
କିନ୍ତୁ ଏଇଠିକାର SBI bank ଲାଗୁଛି ଯେମିତି ଆମର ଡ୍ରିମ୍ ହୋମ୍, ଏବଂ ପୁଲିସ ମାନଙ୍କର ଯୋଉ ମାନେ କଣ କୁହନ୍ତି, ପୋଲିସ ଷ୍ଟେସନ ଲାଗୁଛି ଯେମିତି ଆମର ଡ୍ରିମ୍ ହୋମ୍।
ଆଉ ସବୁଠୁ ବେଷ୍ଟ ହେଲା ଏଇଠିକାର ହିମାଚଳର ଲେଡି ପୋଲିସ ଅଫିସର ଗୁଡା। ଦେଖିଲ, ବହୁତ ସୁନ୍ଦର ଗୁଡା ନୁହଁ?
ହଁ ନା।
ମୁଁ
ଯାଉନ ରହିବ ତାଙ୍କ ସହିତ।
ମୁଁ ମଜାରେ କହିଲି।
ଯାଉନ ରହିବ ତାଙ୍କ ସହିତ, ତମକୁ ରଖିବେ ସେମାନେ। ନନସେନ୍ସ ଲୋକଙ୍କର ନନସେନ୍ସ କଥାବାର୍ତ୍ତା, ତାଙ୍କ କଥାକୁ କିଏ ବିଶ୍ୱାସ କରିବେନି। ତା ମାନେ କ'ଣ ଥିଲା?
ଡାନ୍ସ କରୁଛୁ।
ଏତେ ବୁଲିଲା ପରେ ଫାଇନାଲି ଆମେମାନେ ପାହାଡ଼କୁ ଛାଡ଼ିକି ଯାଉଛୁ ଗୋଟେ ନର୍ମାଲ ଜାଗା, ସେଇଟା ହେଉଛି ଦିଲ୍ଲୀ। ଆଉ ଆମେ ବୁକ୍ କରିଥିଲୁ ଜିଙ୍ଗ ବସ୍ରେ ଆମର ଟିକେଟ୍, ଜିଙ୍ଗ ବସ୍ ମ୍ୟାକ୍ସରେ। ତ ଆପଣମାନଙ୍କୁ ୟାଙ୍କର ସ୍କାମ୍ଟା ମୁଁ କହୁଛି। ଏମାନେ କହିବେ ଆପଣମାନଙ୍କୁ ବହୁତ ଜିନିଷ ଏଇଥିରେ ଦେବେ, କିନ୍ତୁ ଦେଖନ୍ତୁ ଆପଣମାନେ ଭିଡ଼ିଓରେ ଏସବୁ କ'ଣ ଦେଉଛନ୍ତି। ଏସବୁ କହୁଛନ୍ତି ଏଗୁଡ଼ା ହେଉଛି ବ୍ରେକଫାଷ୍ଟ, ଆଉ ତାପରେ ଡିନର୍ ଦେବେ ନା କ'ଣ କୁହନ୍ତି, ଏତିକି ଟିକେ ଭାତ, ଆଉ ଟିକେ ରୁଟି ଆଉ ଆଳୁ ଫାଳୁ କ'ଣ ଗୋଟେ ଦେଉଛନ୍ତି। ସେ ଯାହା ବି ଦେଉଛନ୍ତି ସେସବୁ ବିଲକୁଲ ଟେଷ୍ଟଲେସ୍ ଆଉ ବେସଲେସ୍। ତ ଯେଉଁମାନେ ବି ବହୁତ ଅଧିକା ଟଙ୍କା ବୁକ୍ କରିକି ଯାଉଛନ୍ତି ଜିଙ୍ଗ ବସ୍ ମ୍ୟାକ୍ସରେ, it's a scam. ତ ଆପଣମାନେ ନର୍ମାଲ୍ ଜିଙ୍ଗ ବସ୍ ଯେଉଁଗୁଡ଼ା ଯାଉଛି, ସେଇଟାରେ ବି ଆପଣମାନେ ଟିକେଟ୍ କରିପାରିବେ। ମୋ କଥା ଯଦି ମାନିବେ ତ ଆପଣମାନେ ଟିକେ ଆଗରୁ ବୁକିଂ କଲେ ବେଟର୍, କାହିଁକିନା ଇନଷ୍ଟାଣ୍ଟ ବୁକିଂ କଲାବେଳକୁ ଏମାନେ ବହୁତ ପ୍ରାଇସିଂ ନେଉଛନ୍ତି।